ହ୍ୟାରି ପୋଟର ମୁଭି ବା ଫିଲ୍ମ ଆପଣମାନେ ଦେଖିଥିବେ। ସେହି ସ୍ଥାନରେ ଗୋଟିଏ ନୂଆ ଦୁନିଆ ଥାଏ, ଯେଉଁ ଦୁନିଆରେ ମୃତ ବ୍ୟକ୍ତିମାନେ ବୁଲୁଥାନ୍ତି। ମୃତ ବ୍ୟକ୍ତିଙ୍କ ସହିତ ଆପଣ କଥା ହୋଇପାରିବେ, ବାଡ଼ିର ବ୍ୟବହାର କରି ଯାଦୁ କରିପାରିବେ। ଏଗୁଡ଼ିକ ଆମକୁ ଆଶ୍ଚର୍ଯ୍ୟ କରୁଥିଲା, କିନ୍ତୁ ସେଗୁଡ଼ିକ ଏବେ ସମ୍ଭବ ହେଇପାରିବ ଏବଂ ଗୋଟିଏ ମିଛ ଦୁନିଆ ଏବେ ସୃଷ୍ଟି କରାଯାଇପାରିବ, ଯେଉଁ ମିଛ ଦୁନିଆରେ ଆପଣ ସବୁ ପ୍ରକାରର କାର୍ଯ୍ୟ କରିପାରିବେ। ମୋର ଦ୍ୱିତୀୟ ତଥ୍ୟ ବା ଦ୍ୱିତୀୟ ପଏଣ୍ଟ ହେଉଛି, ମିଛ ଦୁନିଆରେ ସତ ବାହାଘର ହେଇପାରିବ ଏବଂ ଏହି ବାହାଘର ଆମେରିକା, କାନାଡା ସହିତ ଭାରତରେ ହୋଇସାରିଛି। 2021 6 ଫେବୃଆରୀରେ ଏ ବାହାଘର ହୋଇସାରିଛି। ଗୋଟିଏ ନୂଆ ଦୁନିଆରେ ନୂଆ ଦୁନିଆ ତିଆରି କରି ଏହି ବାହାଘରଟି ହେଇପାରିଛି। ଏ ଘଟଣା କହିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ମୋ ଜୀବନର ଗୋଟିଏ ମିଛ ଦୁନିଆ ରଖିଦେବା ପାଇଁ ଚାହିଁବି। ମୋ ମନରେ ଇଚ୍ଛା ରହିଛି ମୁଁ ଗୋଟିଏ ଭଲ ଫୋନ୍ ବ୍ୟବହାର କରିବି ଏବଂ ସେଇ ଫୋନ୍କୁ ସିଧାସଳଖ ଭାବରେ ମୁଁ ଅନୁଭବ କରିବା ପାଇଁ ଚାହୁଁଛି, କିନ୍ତୁ ଟଙ୍କା ନଥିବାରୁ ମୁଁ ସେ ଫୋନ୍ଟି କିଣିପାରୁନି। କିନ୍ତୁ ମୁଁ ଯଦି ମେଟାଭର୍ସ ବା ମିଛ ଦୁନିଆକୁ ଯାଏ ଏବଂ ଆଖିରେ ଗୋଟିଏ ମେସିନ୍ ଲଗାଏ, ତାହେଲେ ମୁଁ ସେ ମିଛ ଦୁନିଆକୁ ସିଧାସଳଖ ଭାବରେ ପହଞ୍ଚି ପାରିବି। ଆପଣ ସେ ମିଛ ଦୁନିଆକୁ ଦେଖିପାରିବେ, ଏବେ ମୋ ପ୍ରତିଛବିକୁ ଦେଖିପାରିବେ, ଯେଉଁ ପ୍ରତିଛବି ହାତରେ ମୋବାଇଲ ଥିବ ଏବଂ ମୁଁ ଚିନ୍ତା କରୁଥିବି ଯେ ମୁଁ ସେଇ ସ୍ଥାନରେ ରହିଛି। ତ କେମିତି ରହିବ ସେ ପ୍ରତିଛବି? ସେ ପ୍ରତିଛବି ଉପରେ ନଜର ପକାଇ ନିଅନ୍ତୁ। ଏହା ହେଉଛି ମୋର ମିଛ ଦୁନିଆ। ଏଇ ମିଛ ଦୁନିଆରେ ମୁଁ ଏଇ ଫୋନ୍କୁ ଅନୁଭବ କରିବା ପାଇଁ ଚାହୁଁଥିଲି। ସତ ଦୁନିଆରୁ ମିଛ ଦୁନିଆକୁ ଆସିବା ପାଇଁ ମୋତେ କିଛି ସେକେଣ୍ଡର ସମୟ ହିଁ ଲାଗିଲା ଏବଂ ଏହା ମେଟାଭର୍ସ ଯୋଗୁଁ ସମ୍ଭବ ହୋଇପାରିଲା। ଏବଂ ମୋ ହାତରେ ଏବେ ମୁଁ ଦୂରରେ ଥାଇ ବି ଫୋନ୍ଟିକୁ ଅନୁଭବ କରିପାରୁଛି ଏବଂ ମୋ ସହିତ ମାନସ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଏବଂ ମୁଁ ହେଉଛି ମେଟାଭର୍ସ ମାନସ, ଯାହାକି ମିଛ ଦୁନିଆର ମାନସ। ମାନସ, ଆପଣ ଦେଖୁଥିଲେ ମୋର ପ୍ରତିଛବିକୁ। ମୋ ପ୍ରତିଛବି ଆଗରେ ଠିଆ ହୋଇଛି ଏବଂ ଫୋନ୍ଟିକୁ ଅନୁଭବ କରୁଛି, କିନ୍ତୁ ଏହା ଏଠାରେ ଥାଇ ମଧ୍ୟ ମୁଁ ଦେଖିପାରୁଛି। ଏ ପ୍ରକାରର ଏକ ଦୁନିଆ ଆପଣଙ୍କୁ ମୁଁ ଦେଖାଇଦେବା ପାଇଁ ଚାହିଁବି। ଏ କଥାରେ ସମ୍ପୂର୍ଣ୍ଣ ସତ୍ୟତା ରହିଛି। ଟିଭି ସ୍କ୍ରିନ୍ରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ମେଟାଭର୍ସ ଦୁନିଆ। ମେଟାର ଅର୍ଥ ହେଉଛି ପାର ବା ଦୁନିଆ ପାର ଏବଂ ଭର୍ସର ଦୁନିଆ ହେଉଛି ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ବାହାରେ ବି ଆମେ ଗୋଟିଏ ଦୁନିଆ ସୃଷ୍ଟି କରିବା। ଟିଭି ସ୍କ୍ରିନ୍ରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିପାରୁଛନ୍ତି, ଏହି ସ୍ୱାମୀ ସ୍ତ୍ରୀଙ୍କର ବାହାଘର ମେଟାଭର୍ସରେ ହେଉଛି। ଆଉ ଗୋଟିଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, 7 ବର୍ଷର ମୃତ ଝିଅକୁ ସିଧାସଳଖ ଭାବରେ ଜଣେ ମା ମେଟାଭର୍ସ ଦୁନିଆରେ ଛୁଇଁ ପାରୁଛି, ଅନୁଭବ କରିପାରୁଛି, କାନ୍ଦି ପାରୁଛି। କିଛି ସମୟ ପାଇଁ ସେ ତାର ଝିଅକୁ ଅନୁଭବ କରିପାରୁଛି। ଏବଂ ଗୋଟିଏ ପଟେ ଆପଣ ହ୍ୟାରି ପୋଟରର ହଗୱାର୍ଟସକୁ ଦେଖିପାରୁଛନ୍ତି। ଏହି ବାହାଘରରେ ପୁରା ଥିମ୍କୁ ହଗୱାର୍ଟସ ଭଳି କରାଯାଇଥିଲା ଏବଂ ଏହା କେମିତି ସମ୍ଭବ? ଏହା ଅତ୍ୟନ୍ତ ଜଟିଳ ପ୍ରକ୍ରିୟା ଅଟେ, କିନ୍ତୁ ଏହାକୁ ମୁଁ ଅତି ସରଳରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ମୋର ଗୋଟିଏ ପଟେ ଆପଣ ଯେଉଁ ପ୍ରତିଛବିଟି ଦେଖୁଛନ୍ତି, ସେଇ ପ୍ରତିଛବିଟି ଆପଣଙ୍କର ମନରେ ଅନେକ ପ୍ରକାର ଦୁଃଖ ମଧ୍ୟ ଦେଇପାରେ, କିନ୍ତୁ ଏଇ ମେଟାଭର୍ସକୁ ସିଧାସଳଖ ଭାବରେ ଆପଣ ମୃତ ବ୍ୟକ୍ତି ଯାହାଙ୍କୁ ଭଲ ପାଉଛନ୍ତି, ଯାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ଛୁଇଁ ପାରିବେ ଏବଂ ଦେଖିପାରିବେ, ଯାହାକି ଜୀବନର ଏକ ବଡ଼ ଉପଲବ୍ଧି ହୋଇପାରିବ। କିଛି ତଥ୍ୟ ଉପରେ ନଜର ପକାଇବା ଏହି ମେଟାଭର୍ସ ସମ୍ପର୍କିତ, ଯେଉଁ ତଥ୍ୟ ଆପଣଙ୍କୁ ମୁଁ ସହଜରେ ବୁଝେଇଦେବି। ତାମିଲନାଡୁରେ ଫେବୃଆରୀ 6ରେ ଅନ୍ୟ ଏକ ଦୁନିଆରେ ବାହାଘର ହୋଇଛି। ଦର୍ଶକ ବନ୍ଧୁ, ଏହା ସମ୍ଭବ ହୋଇଛି, ଯେଉଁଠାରେ କି ଝିଅର ମୃତ ପିତା ବାହାଘରରେ ଝିଅକୁ ଆଶୀର୍ବାଦ କରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିବ। ପ୍ରଥମେ ବାହାଘର ପାଇଁ ଏକ ମିଛ ଦୁନିଆ ବା ମେଟାଭର୍ସ ପ୍ରସ୍ତୁତ କରାଗଲା, ଯାହାକି ବାହାଘରର ପ୍ରସ୍ତୁତି ହ୍ୟାରି ପୋଟରର ହଗୱାର୍ଟସ ବା ଯେଉଁ ସ୍କୁଲ ରହିଥିଲା, ସେଇ ହଗୱାର୍ଟସ ଭଳି ସ୍ଥାନରେ ତିଆରି କରାଗଲା। ମୃତ ବାପାଙ୍କର 3D virtual ଅବତାର ତିଆରି କରାଗଲା ଏବଂ ତାକୁ ସେଇ ସ୍ଥାନକୁ ଛଡ଼ାଗଲା। ନବ ଦମ୍ପତିଙ୍କର ମଧ୍ୟ 3D ଅବତାର ତିଆରି କରାଗଲା ଏବଂ ସେଇ ସ୍ଥାନକୁ ପଠାଗଲା। ଆଖିରେ ଭିଆର୍ ହେଡସେଟ୍ ବା ଯେଉଁ ମେଟାଭର୍ସର ହେଡସେଟ୍, ଯାହା ଆପଣ ଭିଜୁଆଲରେ ଦେଖିପାରୁଥିଲେ, ତାକୁ ଦେବା ପାଇଁ ପଡ଼ିବ ଏବଂ ହାତରେ ଗୋଟିଏ ଗ୍ଲୋଭ୍ସ ପିନ୍ଧିବା ପାଇଁ ପଡ଼ିବ ଏବଂ ତାହା ପିନ୍ଧି ସାରିବା ପରେ ଆପଣ ଆପେ ଆପେ ସେ ଦୁନିଆକୁ ଅନୁଭବ କରିପାରିବେ ବା ସେ ଦୁନିଆକୁ ପହଞ୍ଚିଯିବେ। ବାହାଘର ସେଇ ଦୁନିଆରେ ଅନୁଷ୍ଠିତ ହେଲା ଏବଂ ଦୁହେଁ ଉଭୟ ଉଭୟଙ୍କୁ ବିବାହ କଲେ। କୋରିଆରେ ମଧ୍ୟ ସମାନ କଥା ଦେଖିବା ପାଇଁ ମିଳିଥିଲା, ଯେଉଁ ସ୍ଥିତି ମୁଁ ଆପଣଙ୍କୁ ଦେଖାଉଥିଲି ଯେ 7 ବର୍ଷର ମୃତ ଝିଅକୁ ମା ଅନ୍ୟ ଏକ ଦୁନିଆରେ ଯାଇ ଭେଟିଥିଲା। ଏହି ସ୍ଥାନରେ ଦୁନିଆ ମିଛ ହୋଇପାରେ, କିନ୍ତୁ ମାର ଇମୋସନ ବା ଭାବନା କିନ୍ତୁ ସତ ଥିଲା ଏବଂ ମା କାନ୍ଦି ପାରିଥିଲା। ଏହି ମିଛ ଦୁନିଆର କିଛି ସକାରାତ୍ମକ ଏବଂ ନକାରାତ୍ମକ ଦିଗ ରହିଛି। ମିଛ ଦୁନିଆର ଭଲ କଥା କ'ଣ ଅଟେ? ଆଭାସୀ ଦୁନିଆରେ ବା ମେଟାଭର୍ସ ଦୁନିଆରେ ମୃତ ବ୍ୟକ୍ତିଙ୍କୁ ଜୀବିତ କରି ଦେଖାଇ ହେବ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ସ୍ଥାନରେ ଥାଇ ଆପଣ ଅନ୍ୟ ସ୍ଥାନର ବସ୍ତୁକୁ ଦେଖିପାରିବେ, ଛୁଇଁ ପାରିବେ, ଅନୁଭବ କରିପାରିବେ। ଘରେ ଥାଇ ସପିଂ ମଲ୍ର ଜିନିଷକୁ ଅନୁଭବ କରି, ଛୁଇଁ, ମେଟେରିଆଲକୁ ମଧ୍ୟ ଜାଣିପାରି ଆପଣ ଜିନିଷ କିଣିପାରିବେ। ପିଲାମାନେ ଇତିହାସ, ଭୂଗୋଳ ସେହି ଚରିତ୍ର ମୁହଁରୁ ଶୁଣିପାରିବେ, ଏହା ମଧ୍ୟ ଭବିଷ୍ୟତରେ ସମ୍ଭବ ହେବ। ଏବଂ ଅନ୍ୟପଟେ ଆମେ ଯେତେବେଳେ ଭଲ କଥା କହୁଛୁ, ଏଇ ଭଲ କଥାରେ ଅନେକ କଥା ଯାଉଛି ଯାହା ଆପଣଙ୍କ ନିକଟରେ ପହଞ୍ଚି ପାରିବ। ମିଛ ଦୁନିଆର କିଛି ଅପରାଧ ରହିଛି। ଆମେରିକାରେ ଗୋଟିଏ ଝିଅ ମେଟାଭର୍ସ ଦୁନିଆରେ ପ୍ରବେଶ କଲା, 2021ର କଥା ମୁଁ କହୁଛି। ସେଇ ଦୁନିଆରେ ଗୋଟିଏ ପୁଅ ତାକୁ ପିଛା କରିବା ଆରମ୍ଭ କଲା ଏବଂ ସେ ପିଛା କରିବା ପରେ ସେଇ ଝିଅ ସହିତ ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲା ମେଟାଭର୍ସ ଦୁନିଆରେ ଏହି ପୁଅଟି, ଏବଂ ଝିଅକୁ କହିଲା, ଏ ଦୁନିଆରେ ଆପଣଙ୍କୁ ବଞ୍ଚେଇବା ପାଇଁ କେହି ଆସିବେନି ବା ଆଇନ ଶୃଙ୍ଖଳା ପରିସ୍ଥିତି କିନ୍ତୁ ଏ ଦୁନିଆରେ ନାହିଁ। କୁହାଯାଉଛି 2035 ସୁଦ୍ଧା 75 ଲକ୍ଷ କୋଟିର ବ୍ୟବସାୟ ହେବ ଏ ମେଟାଭର୍ସ ଏବଂ ଏହା ଅପରାଧକୁ ବୃଦ୍ଧି କରିପାରେ। ଅନେକ ଗୁଡ଼ିଏ ମିଛ ଦୁନିଆ ଏଥିରୁ ତିଆରି ହେବ ଏବଂ ଏହି ମିଛ ଦୁନିଆରେ ଅନେକ ଗୁଡ଼ିଏ ଅପରାଧ ଆସିବ। ଏଥିପ୍ରତି ମଧ୍ୟ ସଜାଗ ରହିବା ପାଇଁ ପଡ଼ିବ। ଆମେ ଜୀବନରେ ଅନେକ ବିଜ୍ଞାନକୁ ଦେଖୁଛେ, କିନ୍ତୁ ବିଜ୍ଞାନର ସକାରାତ୍ମକ ଏବଂ ନକାରାତ୍ମକ ଦିଗକୁ ଦେଖି ଆମକୁ ସକାରାତ୍ମକ ଦିଗ ଉପରେ ଅଧିକ କାମ କରିବା ପାଇଁ ପଡ଼ିବ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।